2 ବର୍ଷ ପରେ ଦେଶରୁ ହଟିଲା ମହାମାରୀ ଆଇନ। ମାର୍ଚ୍ଚ 31 ତାରିଖରୁ ଦେଶରୁ କୋଭିଡ-19 ସମ୍ବନ୍ଧିତ କଟକଣାକୁ ହଟାଇ ଦେବାକୁ ନିଷ୍ପତ୍ତି ନେଇଛନ୍ତି କେନ୍ଦ୍ର ଗୃହ ମନ୍ତ୍ରଣାଳୟ। ଏପ୍ରିଲ 1ରୁ ମହାମାରୀ ଆଇନ ହଟିବା ନେଇ କେନ୍ଦ୍ର ଗୃହ ସଚିବ ସମସ୍ତ ରାଜ୍ୟ ଓ କେନ୍ଦ୍ର ଶାସିତ ଅଞ୍ଚଳର ମୁଖ୍ୟ ସଚିବଙ୍କୁ ଚିଠି ଲେଖି ଜଣାଇଛନ୍ତି। ତେବେ ମାସ୍କ ପିନ୍ଧିବା ଏବଂ ସାମାଜିକ ଦୂରତା ରକ୍ଷା ନିୟମ ବଳବତ୍ତର ରହିବ ବୋଲି ନିର୍ଦ୍ଦେଶ ରହିଛି। ଜାତୀୟ ବିପର୍ଯ୍ୟୟ ପରିଚାଳନା କର୍ତ୍ତୃପକ୍ଷଙ୍କ ପରାମର୍ଶ ପରେ କେନ୍ଦ୍ର ସରକାର ଏହି ନିଷ୍ପତ୍ତି ନେଇଛନ୍ତି। ଦେଶରେ କୋଭିଡ ସଂକ୍ରମଣ ହ୍ରାସ ପାଇବା ପରେ ଏହି ନିଷ୍ପତ୍ତି ନିଆଯାଇଛି। ଦେଶରେ କୋଭିଡ ସଂକ୍ରମଣ ଚିହ୍ନଟ ହେବା ପରେ 2020 ମାର୍ଚ୍ଚ 24 ତାରିଖରେ ମହାମାରୀ ଆଇନ ଲାଗୁ ହୋଇଥିଲା। ଅଧିକ ଆଲୋଚନା କରିବା, କ୍ରିଟିକାଲ କେୟାର ବିଶେଷଜ୍ଞ ଡକ୍ଟର ହରିଶ ଚୌଧୁରୀ ଫୋନ୍ ଲାଇନ୍ ଆମ ସହିତ ଯୋଡ଼ି ହୋଇଛନ୍ତି। ଡକ୍ଟର ଚୌଧୁରୀ, 2020 ମାର୍ଚ୍ଚ 24ରେ ମହାମାରୀ ଆଇନ ଲାଗୁ ହୋଇଥିଲା ଏବଂ 2 ବର୍ଷ ପରେ ଦେଶରୁ ଏହି ଆଇନ ହଟିଛି, କ'ଣ ପ୍ରତିକ୍ରିୟା ରଖିବେ? ଡକ୍ଟର ଚୌଧୁରୀ, ଶୁଣିପାରୁଛନ୍ତି?
ଆଜ୍ଞା, ଇଏ ନିଶ୍ଚିତ ଭାବରେ 2 ବର୍ଷ 2.5 ବର୍ଷ ଧରି ଆମେ ଯୋଉ ମହାମାରୀ ସମୟରେ ଲୋକମାନଙ୍କର ଜୀବନଚର୍ଯ୍ୟା ବ୍ୟାହତ ହେଇଥିଲା, ଅଶୁଭକର ପରିସ୍ଥିତି ଭିତରେ ଜନଜୀବନ ଗତି କରୁଥିଲା, ସେଥିରୁ ଆମେ ଧୀରେ ଧୀରେ ବାହାରିବାକୁ ଲାଗିଛୁ ଏବଂ କଟକଣା ମଧ୍ୟ ଧୀରେ ଧୀରେ ହଟିବାକୁ ଲାଗିଛି। ଏଇ ଗୋଟେ ଶୁଭ କଥା। ଧୀରେ ଧୀରେ ସ୍କୁଲ କଲେଜ ଖୋଲିଲାଣି। ଆଗାମୀ ଦିନରେ ଧୀରେ ଧୀରେ ସରକାର ପ୍ରସ୍ତୁତ ହେଲେଣି, ଛୋଟ ପିଲାଙ୍କ ପାଇଁ ସ୍କୁଲ ବି, ଅଙ୍ଗନବାଡି କେନ୍ଦ୍ର ଏସବୁ ଖୋଲିବ। ତେଣୁ ନିଶ୍ଚିତ ଭାବେ ଗୋଟେ 2 ବର୍ଷ 2.5 ବର୍ଷ କରୋନା ଭିତରେ ଲଢେଇ କରିବା ଭିତରେ ଯୋଉ ଦୁଃଖଦ ପରିସ୍ଥିତି ଥିଲା, ପ୍ରତ୍ୟେକ ଘରେ ଘରେ କରୋନାକୁ ନେଇ ଯୋଉ ଭୟ ଥିଲା, ଧୀରେ ଧୀରେ ଭୟ ହଟୁଛି ଏବଂ ଆଶା କରିବା ଆଗାମୀ ଦିନରେ ସୁସ୍ଥ ଜୀବନଯାପନ ପାଇଁ ମଣିଷ ସମାଜ ପାଇଁ ଆଉ ଟିକେ।
ନିହାତି ଡକ୍ଟର ଚୌଧୁରୀ, ଯେମିତି ଆପଣ କହିଲେ, ବର୍ତ୍ତମାନ ନିହାତି ଭୟ ତ ହଟୁଛି ଏବଂ ସମ୍ପୂର୍ଣ୍ଣ ଭାବରେ ବିପଦ ମୁକ୍ତ କୋଭିଡ-19କୁ ନେଇ ଆମେ କହିପାରିବା ବର୍ତ୍ତମାନ?
ସମ୍ପୂର୍ଣ୍ଣ ଭାବେ ମୁକ୍ତ କହିପାରିବା ନାହିଁ। ବର୍ତ୍ତମାନ ସମୟରେ ବିଦେଶରେ ବି, ଚୀନରେ ହଉ, ସାଉଥ କୋରିଆରେ ହଉ, ବିଭିନ୍ନ ରାଷ୍ଟ୍ରରେ କରୋନା ସଂକ୍ରମଣ ବଢୁଛି ଏବଂ ଓମିକ୍ରନର ସବଲିନିଏଜ ଯୋଗୁଁ ବଢୁଛି। WHO ମଧ୍ୟ ତା ପାଇଁ ଚିନ୍ତା ପ୍ରକଟ କରିଛନ୍ତି ଏବଂ ସ୍ପଷ୍ଟ ଭାବରେ ଉଲ୍ଲେଖ କରିଛନ୍ତି ଯେ ମହାମାରୀ ସରିବା ଠାରୁ ଆମେ ବହୁତ ଦୂରରେ ଅଛୁ। ହୁଏତ ଆଗାମୀ ଦିନରେ କରୋନାର ନୂଆ ଭୂତାଣୁ ପରିବର୍ତ୍ତିତ ଢଙ୍ଗରେ ଆସିପାରେ। କୋଉ ଭଳିଆ ପ୍ରକୋପ ନେଇ ଆସିବ ତାହା ବର୍ତ୍ତମାନ ସମୟରେ ଆକଳନ କରାଯାଇ ନାହିଁ। କିନ୍ତୁ ମହାମାରୀ ଯେ ସରିନାହିଁ ଏକଥା ବର୍ତ୍ତମାନ ସମୟରେ WHO ବୈଜ୍ଞାନିକ ମାନେ ମଧ୍ୟ ସ୍ପଷ୍ଟ କରୁଛନ୍ତି।
ବହୁତ ଧନ୍ୟବାଦ ଡକ୍ଟର ଚୌଧୁରୀ ଆମ ସହିତ ଆଲୋଚନା କରିଥିବାରୁ। ଡକ୍ଟର ହରିଶ ଚୌଧୁରୀ, କ୍ରିଟିକାଲ କେୟାର ବିଶେଷଜ୍ଞ, ବିସ୍ତୃତ ଭାବରେ ଆମ ସହିତ ଆଲୋଚନା କରୁଥିଲେ।